ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଲିଛି ସ୍ୱାସ୍ଥ୍ୟ ସେବା ନାଁରେ ହରିଲୁଟ୍। ନାଁକୁ ମାତ୍ର ରହିଛି ସରକାରୀ ଗାଇଡଲାଇନ୍, କିନ୍ତୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଘରୋଇ ହସ୍ପିଟାଲ। ଶଯ୍ୟା ଖାଲି ନାହିଁ କହି ଫେରାଇ ଦିଆଯାଉଛି ଗୁରୁତର ରୋଗୀଙ୍କୁ। ଆଉ ରୋଗୀଙ୍କୁ ଧରି ହସ୍ପିଟାଲରୁ ହସ୍ପିଟାଲ ଘୁରି ବୁଲୁଛନ୍ତି ସମ୍ପର୍କୀୟ। ବେଡ୍ ଏବଂ ଆଇସିୟୁ ନେଇ ମିଳୁନି ସଠିକ୍ ତଥ୍ୟ। ସେପଟେ ନୀରବଦ୍ରଷ୍ଟା ସାଜିଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ନେଇ ଆଜିର ବିତର୍କ ମନା କରୁଛି ମେଡିକାଲ। ମହାମାରୀ ସମୟରେ ବିଭିନ୍ନ ହସ୍ପିଟାଲରୁ ଅଭିଯୋଗ ଆସୁଛି ଏବଂ ସାଧାରଣ ରୋଗୀଟିଏ ଯେତେବେଳେ ବିଭିନ୍ନ ବେସରକାରୀ ହସ୍ପିଟାଲ ବା ଅନ୍ୟ ବେସରକାରୀ ହସ୍ପିଟାଲକୁ ଯାଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ସେତେବେଳେ ସେମାନେ ଅନେକ ହଇରାଣ ହରକତ ହେଉଥିବାର କଥା ସାମ୍ନାକୁ ଆସୁଛି ଏବଂ ବେଡ୍ ଖାଲି ନାହିଁ କହି ବିଭିନ୍ନ ଜାଗାରେ ଫେରାଇ ଦେଉଛନ୍ତି ଘରୋଇ ବା ହସ୍ପିଟାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛି ଏବଂ ରୋଗୀଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଛି। ଏଇଭଳି ଅନେକ ଜାଗାରୁ ଅଭିଯୋଗ ଆସିବା ପରେ ଆଜି ଆମେ ପ୍ରସଙ୍ଗ ରଖିଛେ ମନା କରୁଛି ମେଡିକାଲ ଏବଂ ଏଥିପାଇଁ ଉତ୍ତରଦାୟୀ କିଏ ହେବ? ପ୍ରକୃତରେ ଡିଏମ୍ଇଟି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଅନୁଧ୍ୟାନ କରାଯିବା କଥା ସେସବୁ କରାଯାଉଛି କି ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଏ କ୍ଷେତ୍ରରେ କ'ଣ କହୁଛି, ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ଯୋଡ଼ି ହେଉଛନ୍ତି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ସେଭଳି ଜଣେ ରୋଗୀଙ୍କ ସମ୍ପର୍କୀୟ ଆମ ସହିତ ରହିବେ। ଯେତେବେଳେ ସେ ରୋଗୀଙ୍କୁ ନେଇ ହସ୍ପିଟାଲ ଯାଇଥିଲେ ବା ଘରୋଇ ମେଡିକାଲ ଯାଇଥିଲେ, ସେ କିଭଳି ଅସୁବିଧାର ସାମ୍ନା କଲେ, ତାଙ୍କୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହିଲେ ଏବଂ ପରବର୍ତ୍ତୀ ସମୟରେ ସେ କିଭଳି ସ୍ୱାସ୍ଥ୍ୟ ସେବା ପାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସୁକାନ୍ତ କୁମାର ସାହୁ ମଧ୍ୟ ଅଛନ୍ତି ଆମ ସହିତ, ଜଣେ ରୋଗୀଙ୍କ ସମ୍ପର୍କୀୟ। ସୁକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପୁରା ଘଟଣାବଳୀ କ'ଣ ଏବଂ ଆପଣଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ରୋଗୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି, ପ୍ରାଥମିକ ଭାବରେ ସେ କଥା ଜାଣିବା ପାଇଁ ଚାହିଁବି।
ନମସ୍କାର, ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର, ହ୍ୟାଲୋ, ନମସ୍କାର।
ସୁକାନ୍ତ ବାବୁ, ମୋତେ ଶୁଣିପାରୁଛନ୍ତି କି? ଆଜ୍ଞା, କୁହନ୍ତୁ ସୁକାନ୍ତ ବାବୁ।
ମୁଁ ଆପଣଙ୍କୁ ଶୁଣିପାରୁଛି, ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, ମୋର ପ୍ରଶ୍ନ ଏହା ରହୁଛି କି ଆଜ୍ଞା, ମୋର ପ୍ରଶ୍ନ ଏହା ରହୁଛି କି ଆପଣଙ୍କର ସମ୍ପର୍କୀୟ ଯିଏ ଅଛନ୍ତି ତାଙ୍କୁ ଆପଣ ଘରୋଇ ହସ୍ପିଟାଲ ନେଇ ଯାଇଥିଲେ, ଉତ୍ତର କ'ଣ ପାଇଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି? ମୋ କଥା ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, କୁହନ୍ତୁ ସାର୍।
ହଁ, ମୁଁ ଆପଣଙ୍କ କଥା ଶୁଣିପାରୁଛି। ହ୍ୟାଲୋ।
ଆଜ୍ଞା, ମୋର ପ୍ରଶ୍ନର ଉତ୍ତର, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ଅପର୍ଣ୍ଣା ସାହୁ।
ମୋର ପ୍ରଶ୍ନ
ଅପର୍ଣ୍ଣା ସାହୁ।
ହଁ,
ଆପଣଙ୍କ ପ୍ରଶ୍ନ ଯାହା ଥିଲା ମୁଁ ସେ ଉତ୍ତର ଦେଉଛି। ଅପର୍ଣ୍ଣା ସାହୁ ମୋର ଜଣେ ସମ୍ପର୍କୀୟଙ୍କୁ, ମାଉସୀଙ୍କୁ ମୁଁ ନେଇକି ଯାଇଥିଲି 18/9/2020ରେ। ହ୍ୟାଲୋ, ହ୍ୟାଲୋ,
କୁହନ୍ତୁ ସାର୍, ମୋତେ ଶୁଭାଯାଉଛି।
18/9/2020ରେ ନେଇକି ଯାଇଥିଲି ମେହେନ୍ଦୀପୁର ଗ୍ରାମ। ଏବଂ ହଉ, ମୋର ସମ୍ପର୍କୀୟକୁ ମୁଁ 18/9/2020ରେ ନେଇକି ଯାଇଥିଲି କେୟାର ହସ୍ପିଟାଲ। ତାଙ୍କର ଟେଷ୍ଟ କରାହେଲା, କୋଭିଡ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ କରାହେଲା। ସେଠୁ ତାଙ୍କ ରିପୋର୍ଟ ବାହାରିଲା ଆଜ୍ଞା, କୋଭିଡ-19 ରିପୋର୍ଟ ବାହାରିଲା ପଜିଟିଭ। ସେଠୁ ନେଇକି ଗଲା ପରେ ତାଙ୍କୁ ସେ କୋଭିଡ ହସ୍ପିଟାଲ ଆମର ଯେଉଁ ଖୋଲା ହେଇଛି, କୋଭିଡ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିହେଲାନି। ତାପରେ ମୁଁ ବାର ଦୁଆର ଶୁଣ୍ଢି ପିଲା ଭଳିଆ ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ, ପ୍ରାଇଭେଟରେ ବୁଲିଲି। ସେଦିନ ଫେରେଇକି ଆଣିଲି, ପୁରୀ ଜିଲ୍ଲା ମେହେନ୍ଦୀପୁର ନେଇକି ଛାଡ଼ିଲି। ତା ଆର ଦିନ ବିଏମସି ଓ ସରପଞ୍ଚଙ୍କ ତତ୍ତ୍ୱାବଧାନରେ କିମ୍ସ ମେଡିକାଲରେ ତାଙ୍କୁ ଆଡ଼ମିସନ୍ କରାଗଲା।
ଆପଣ କେୟାର ହସ୍ପିଟାଲ ପରେ ଆଉ କେଉଁ କେଉଁ ଘରୋଇ ହସ୍ପିଟାଲ ଯାଇଥିଲେ?
104 କି ଫୋନ୍ କଲି। ଆମର ମେଡିକାଲ ଗାଇଡଲାଇନ୍ ଅଛି ତାଙ୍କୁ। କେୟାର ହସ୍ପିଟାଲ ପରେ ଘରୋଇ ହସ୍ପିଟାଲ ଯାଇଥିଲି ଆଜ୍ଞା, ସମ୍ ହସ୍ପିଟାଲ ଯାଇଥିଲି। ଏବେ ଯେଉଁ ସମର ନୂଆ ହସ୍ପିଟାଲ ଖୋଲିଛି ସେ ହସ୍ପିଟାଲ ଯାଇଥିଲି, କିମ୍ସ ଯାଇଥିଲି। ନିରାଶ ହୋଇ ଫେରିଲି ଆଜ୍ଞା, ନିରାଶ।
କ'ଣ କହିଲେ ସେମାନେ? କ'ଣ ଆପଣଙ୍କୁ ଉତ୍ତର କ'ଣ ଦେଲେ ସେମାନେ?
ତାପରେ ସେ ରୋଗୀକି ଫେରେଇ ନେଇଗଲି।
ଯେତେବେଳେ ଆପଣ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଚାହିଁଲେ ସେତେବେଳେ ସେମାନେ କ'ଣ କହିଲେ?
ନେଇ ସାରିଲା ପରେ ଗୋଟେ ଉତ୍ତର, ବେଡ୍ ନାହିଁ। ଗୋଟେ ଉତ୍ତର ଆଜ୍ଞା, ବେଡ୍ ନାହିଁ। ପ୍ରଶାସନ ଏଠି ଏକଛତ୍ରବାଦ ଶାସନ ଚାଲିଛି ଆଜ୍ଞା। ଡିଏମ୍ଇଟି ଅନ୍ଧ ଏକଛତ୍ରବାଦ ଶାସନ ଚାଲିଛି।
ଆପଣ ଅନୁଭବ କଲେ କି, ଆପଣ ଅନୁଭବ କଲେ କି ପ୍ରକୃତରେ ବେଡ୍ ନାହିଁ ଏବଂ
ସେ ଦୁଃଖ କହିହେବନି ଆପଣଙ୍କୁ ଆଜ୍ଞା। ମୁଁ ନିଜେ ବି ଗୋଟେ ରୋଗୀ ହେଇଗଲି।
ଅଭିଯୋଗ ଏହା ରହୁଛି କି ଯିଏ ଅଧିକା ଟଙ୍କା ଦେବ ସେମାନଙ୍କୁ ବେଡ୍ ଦିଆଯିବ, ଏଇଭଳି ମଧ୍ୟ ଅଭିଯୋଗ ରହୁଛି।
ହଁ, ସେମାନେ ଖୁଲୁମ ଖୁଲା କହିଲେ, ଟଙ୍କା ଦରକାର 60,000, 70,000। ଏବେ ଯେଉଁ ନୂଆ ଖୋଲିଛନ୍ତି ସବୁ, କାହା ନାଁ କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୋ ଅବସ୍ଥା ଶୋଚନୀୟ ତାପରେ ହେଲା ଆଜ୍ଞା। ଆଗ ତାଙ୍କ କଥା କହିସାରେ, ମୋ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଗଲା ମୋର। ମୁଁ ମୋ ରିପୋର୍ଟ ବି ଆପଣଙ୍କୁ ଏଇଠି ଦେଖେଇବି, ଦେଖନ୍ତୁ। ମୋ ନିଜର ରିପୋର୍ଟ ଏଇଠି ଆପଣ ଦେଖନ୍ତୁ, MRI report, CT scan report. ମୋତେ ବାଧ୍ୟ କରାଗଲା ଯେ ଏଇ ଦେଖନ୍ତୁ ରିପୋର୍ଟ, MRI ଆଉ CT scan report ଦେଖନ୍ତୁ। ସେ କଷ୍ଟ ପାଇକି ମୋତେ ବାଧ୍ୟ କରାଗଲା ଯେ ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ ବୁଲି ବୁଲି ହତାଶ ହେଲି, ପୁଣି ଫେରେଇକି ଆଣିଲି। ତା ଆର ଦିନ ଆଉ ଥରେ ସରପଞ୍ଚଙ୍କ ତତ୍ତ୍ୱାବଧାନ, ବିଏମସି ତତ୍ତ୍ୱାବଧାନ ପୁଣି ପେସେଣ୍ଟକୁ ନେଇକି ଗଲି। ପେସେଣ୍ଟ ସାଙ୍ଗେ ସମ୍ପର୍କ ନାହିଁ, ପେସେଣ୍ଟକୁ କ'ଣ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, କିଛି ଜଣା ହିଁ ନାହିଁ। ଅବସ୍ଥା ଶୋଚନୀୟ ହେଇଗଲା ଆଜ୍ଞା। ତା ପାଇଁ ମୁଁ ରୋଗୀ ହେଇଗଲି।
କେବଳ ଆପଣ ଜଣେ ନା ଏଇଭଳି ଅନେକ ରୋଗୀ ଏମିତି ହନ୍ତସନ୍ତ ହେଉଛନ୍ତି ଯେଉଁମାନେ ଆସିଥିଲେ? ଆପଣ କାହା ସହିତ କଥାବାର୍ତ୍ତା କଲେ କି ଅନ୍ୟ ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ?
ହଁ ଆଜ୍ଞା, କଥାବାର୍ତ୍ତା କଲି। ତ୍ରୈଲୋକ୍ୟନାଥ ସାମନ୍ତରାୟ ମୋର ଜଣେ ସମ୍ପର୍କୀୟ, ସେ ରିପୋର୍ଟ ନେଇକି ଏବେ ଆସୁଛନ୍ତି, ତାଙ୍କର ଦେହାନ୍ତ ହେଇଗଲା। ଆଉ ରାମଚନ୍ଦ୍ର ପ୍ରଧାନ କାଲି ସେ ଚାଲିଗଲେ ଛଟପଟ ହେଇକିରି, ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ, ସେ ବୁଲି ଗାଡ଼ିରେ ଚାଲିଗଲେ। ଆମେ ଯାଇଥିଲୁ ଅଶ୍ୱିନୀ ହସ୍ପିଟାଲ, ଆଉ କଟକରେ ଯେତେ ମେଡିକାଲ ଅଛି ବୁଲିଗଲୁ। ଆମକୁ ହନ୍ତସନ୍ତ କରିକି ପୁରେଇ ଦେଲେନି ଏବଂ କହିଲେ ଆଉ ଯାହା ଦରକାର ଦିଅ, କ'ଣ ଏଗୁଡ଼ା କହିବି। ତାପରେ ଗାଡ଼ିରେ ଜୀବନ ଚାଲିଗଲା। ଆଜି ମୋର ଜଣେ ବନ୍ଧୁ ଡାକଘରେ ଚାକିରି କରିଛନ୍ତି, ତାଙ୍କ ନାଁ ରାମଚନ୍ଦ୍ର ପ୍ରଧାନ, ଖୋର୍ଦ୍ଧା ହେଡ୍ ଅଫିସରେ ଚାକିରି କରିଛନ୍ତି, ରାମ ପ୍ରଧାନ। କ୍ୟାପିଟାଲ ମେଡିକାଲରେ ତାଙ୍କର ପୋଷ୍ଟମର୍ଟମ କରାଗଲା ଆଜ୍ଞା। ବୟସ 30 ବର୍ଷ। ହସ୍ପିଟାଲରେ ପୁରେଇ ଦେଲେନି ଆଜ୍ଞା, ଛଟପଟ ହେଇକି ଘରେ ମୃତ୍ୟୁବରଣ କଲେ। ଏହା କ'ଣ ଦୁଃଖଦାୟକ ନୁହଁ ଆଜ୍ଞା? ଡିଏମ୍ଇଟି କରୁଛନ୍ତି କ'ଣ, ସଚିବ କରୁଛନ୍ତି କ'ଣ, ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ମୋତେ ଲାଗୁଛି ଏ କୋଭିଡ ମହାଦୁର୍ନୀତି। ଏଥର ଲେଖା ହେଇଛି, ଗୋଟେ ଥିଲା ଆର୍ଟିକିଲ କ'ଣ ଯେ କ'ଣ ଯେଉଁ ସାମାଜିକ ଦୂରତ୍ୱ, ସାମାଜିକ ଦୂରତ୍ୱର ଅର୍ଥ କ'ଣ? ସାମାଜିକ ଦୂରତ୍ୱ ତ ସମାଜରୁ ଦୂରେଇ ଦେବା।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
କି ଘୃଣ୍ୟ ଅବସ୍ଥା ଆଜ୍ଞା।
ଡକ୍ଟର ସେବା ମହାପାତ୍ର, ଆପଣ ଏଇ ଅଭିଯୋଗ ଶୁଣିଲେ, ଇଏ ତ କେବଳ ଗୋଟେ ମାତ୍ର ଅଭିଯୋଗ, ଏମିତି ଅନେକ ଅଭିଯୋଗ ଆସୁଛି।
ଠିକ ଅଛି ଆଜ୍ଞା।
ପ୍ରକୃତରେ ସରକାର ତ ଗାଇଡଲାଇନ ମଧ୍ୟ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଗୁରୁତର ବା ଅତି ଗୁରୁତର ରୋଗୀ ଯିଏ ଆସିବେ ଘରୋଇ ହସ୍ପିଟାଲକୁ ସେମାନେ କେବେ ମଧ୍ୟ ଫେରାଇବେ ନାହିଁ। ତା ସତ୍ତ୍ୱେ ଏଇଭଳି ବ୍ୟତିକ୍ରମ କାହିଁକି ଦେଖାଯାଉଛି? ଅସୁବିଧା କେଉଁଠି ରହୁଛି ପ୍ରକୃତରେ?
ଭାରି ଦୁଃଖର ବିଷୟ ଯାହା ଶୁଣିଲି। ପ୍ରକୃତରେ ଯଦି ଏଇଟା ସତ୍ୟ ହେଇଥାଏ, ଅତି ଦୁଃଖର ବିଷୟ। କାରଣ ଆମେ ତ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବା କଥା, କିନ୍ତୁ ଜୀବନଟା ରକ୍ଷା କରିବା ପାଇଁ ତାଙ୍କର ଅଭିଭାବକମାନେ ଯାଇକି ବୁଲିଲେ ମଧ୍ୟ ଜୀବନ ରହିପାରୁନି। ବହୁତ ଦୁଃଖର କଥା। କିନ୍ତୁ ଏଇ ତାଙ୍କର ଯେତିକି କହିଲେ, ତାଙ୍କର ବନ୍ଧୁ ଯେଉଁ ପ୍ରଥମେ ତାଙ୍କର ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, ଆଣ୍ଟିଜେନ୍ ଟେଷ୍ଟ ଯଦି ପଜିଟିଭ୍ ଆସିବ, ତା ପର ଅବସ୍ଥାରେ କେଉଁ ଟେଷ୍ଟଟା କରାଯିବ ତାର ମଧ୍ୟ ଗୋଟେ ଅଛି ଦେଖିବା କଥା। ଯେଉଁ ଡାକ୍ତରଙ୍କୁ ଦେଖେଇବେ ସେ ଡାକ୍ତର କହିବେ ଆ ପରେ ଏଇଟା କର। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ ଆମର ପଜିଟିଭ୍ ଆସିଲା ଯେ ଡାକ୍ତରଖାନାରେ ନିହାତି ଆମେ ରହିବା ଆବଶ୍ୟକ, ସେଇଟା କଥା ନୁହଁ। ତେଣୁକରି ସେଇଟା ଦ୍ୱିତୀୟ ଟେଷ୍ଟଟା ଯେଉଁଟା ଆମର ହେଉଛି ତଣ୍ଟିରୁ ଯେଉଁ ସ୍ୱାବ୍ ନେଇକରି କରୁଛନ୍ତି, ସେ ସ୍ୱାବ୍ଟା ନେଇକି ଯଦି ଟେଷ୍ଟ କରାଯିବ ତାହେଲେ ଆମେ ଜାଣିବା ଇଣ୍ଟେନ୍ସିଟି ଅଫ୍ the ଡିଜିଜ୍ଟା କ'ଣ, ଯେଉଁଟାକି ଆଗରୁ ହେଉଥିଲା। ଆଣ୍ଟିଜେନ୍ ଆସିଲା ପରେ କିଛି ବ୍ୟକ୍ତିଙ୍କର ଆଣ୍ଟିଜେନ୍ ଟେଷ୍ଟ କରାହେଉଛି, ଆଉ କିଛି ଲୋକଙ୍କର ମଧ୍ୟ ସେ ଅଲଗା ଟେଷ୍ଟଟା, ଥ୍ରୋଟ୍ ସ୍ୱାବ୍ର ଟେଷ୍ଟଟା ମଧ୍ୟ କରାହେଉଛି। ଆଣ୍ଟିଜେନ୍ ଟେଷ୍ଟଟା ନାକରୁ ସ୍ୱାବ୍ ନେଇକରି କରନ୍ତି। ଏଇଟା ହେଉଛି ତାର ଗୋଟେ ବିଭିନ୍ନ ପଦ୍ଧତି ଅଛି। ଦ୍ୱିତୀୟରେ ହେଲା ଯେ ଆମର ଗଭର୍ଣ୍ଣମେଣ୍ଟ ଆ ଭିତରେ ଡିକ୍ଲେୟାର କରିଦେଲେ ଯେ ସାଧାରଣ ଯେଉଁମାନେ କୋଭିଡ଼ ପଜିଟିଭ୍ ହେଉଛନ୍ତି ସେମାନେ ଆଇସୋଲେସନରେ ଘରେ ରୁହନ୍ତୁ, ଯେଉଁଟା କ୍ୱାରେଣ୍ଟାଇନ୍ ଆମେ କହୁଛେ। ଆଗରୁ ଘରେ ଯଦି ଗୋଟେ ବ୍ୟକ୍ତି ପଜିଟିଭ୍ ହେଉଥିଲା, ତାକୁ ଡାକ୍ତରଖାନାରେ ଆମେ ଆଡ଼ମିସନ୍ ଦେଉଥିଲେ, ଆଉ ଘରର ପରିବାର ବର୍ଗ କ୍ୱାରେଣ୍ଟାଇନ୍ରେ ଆଇସୋଲେଟେଡ୍ ହେଇକରି ଘରେ ରହୁଥିଲେ। ଏଇଟା ଥିଲା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ସମୟରେ କରୋନା ତାର କାୟା ବିସ୍ତାର କରିବା ସହିତ ଏଇଟା ମଧ୍ୟ ସରକାରଙ୍କର ନିୟମଟା ବଦଳି ଯାଇଛି। ସେମାନେ କହିଛନ୍ତି ଯେ ଅଧିକ ସଂଖ୍ୟକ ରୋଗୀ ଯଦି ଡାକ୍ତରଖାନା ଆସିବେ ତାଙ୍କୁ ଠିକ୍ ଭାବରେ ପରିଚର୍ଯା କରାଯାଇ ପାରୁନାହିଁ, ତେଣୁକରି ଘରେ ଆପଣ ରୁହନ୍ତୁ।
ନା, ସେଇଟା ଠିକ ଅଛି, କିନ୍ତୁ ଅନ୍ୟପଟେ ଡକ୍ଟର ମହାପାତ୍ର ଅଭିଯୋଗ ରହୁଛି କି ବେଡ୍ ନାହିଁ କହି ଫେରାଇ ଦଉଛନ୍ତି, କିନ୍ତୁ ସେ ଜାଗାରେ ଯିଏ ଅଧିକ ପଇସା ଦଉଛି ତାକୁ ବେଡ୍ ବ୍ୟବସ୍ଥା କରାଇ ଦିଆଯାଉଛି।
ଯେତେବେଳେ ଅତ୍ୟଧିକ ଆପଣଙ୍କର ହେବ, କାଶ ହେବ କି ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେବ, ଆପଣ ଇମିଡ଼ିଏଟ୍ ଆସି ଡାକ୍ତରଖାନାରେ ଭର୍ତ୍ତି ହେଇଯିବେ। ସେଥିପାଇଁ ସେମାନେ ଡାକ୍ତରଖାନା ଆଇସିୟୁକୁ ଠିକ୍ ଭାବରେ ଗଢ଼ିଲେ ଆଉ ରଖିଲେ। ଏଇ ଯେଉଁ ବ୍ୟକ୍ତି ଯେଉଁ କଥା ବି କହୁଛନ୍ତି, ଆଉ ତାଙ୍କର ଯେଉଁ ଦୁଇ ଜଣ ମଧ୍ୟ ନୋନ୍ ପର୍ସନ୍ ମଧ୍ୟ ଖାଲି ବୁଲି ବୁଲିକା ତାଙ୍କର ଗାଡ଼ି ଭିତରେ ବି ମୃତ୍ୟୁ ହେଇଗଲା, ତାକୁ ବି ଆମେ ଦେଖିବା କଥା।
ତାଙ୍କର ରୋଗଟା କ'ଣ ଥିଲା, ଆମେ କରୋନା ପଜିଟିଭ ଥିଲା କି ତା ସାଙ୍ଗରେ ଆନୁଷଙ୍ଗିକ ଅନ୍ୟ ବେମାରୀ ଥିଲା। ଯେଉଁ ବ୍ୟକ୍ତିମାନଙ୍କର ବୟସ, ଆନୁଷଙ୍ଗିକ ବେମାରୀ ଯଦି ଥାଏ, ଡାଇବେଟିସ୍ କିମ୍ବା ଅତି ମୋଟାପଣ କିମ୍ବା ହାଇପର ଟେନସନ୍ କିମ୍ବା କିଛି ଅନ୍ୟ ଡିଜିଜ୍ ଥିବ କି କେବେ କାର୍ଡ଼ିଆକ୍ ହାର୍ଟ ଡିଜିଜ୍ କିଛି ରହିଥିବ, ତାହେଲେ ସେମାନଙ୍କୁ ଆମେ ଅଧିକ ଗୁରୁତ୍ୱର ସହିତ ଡାକ୍ତରଖାନାରେ ଭର୍ତ୍ତି କରିବା କଥା।
ହଁ ବିଲକୁଲ, ଏ ତ ସରକାରୀ ସ୍ତରରେ ନିର୍ଦ୍ଦେଶ ରହିଛି, କିନ୍ତୁ ପ୍ରକୃତରେ ଘରୋଇ ମେଡିକାଲ ବା ଘରୋଇ ଡାକ୍ତରଖାନା ସେହି ସବୁ ନିର୍ଦ୍ଦେଶକୁ ଅନୁପାଳନ କରୁଛନ୍ତି କି ନା କେବଳ ଟଙ୍କା ପ୍ରଲୋଭନରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ସେମାନେ ରାଜି ହେଉଛନ୍ତି?
ଯଦି
ଅର୍ଥାତ୍ ଯିଏ ଟଙ୍କା ଅଧିକ ଦେଇପାରିବ ତା ପାଇଁ ଶଯ୍ୟା ଯୋଗାଡ଼ କରାଯିବ, ଆଇସିୟୁ ଯୋଗାଡ଼ କରାଯିବ, ଯିଏ ଟଙ୍କା ଦେଇପାରିବ ନାହିଁ ସେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ। ଏ ତ ଗୋଟେ ଘୋର ବ୍ୟତିକ୍ରମ ଏବଂ ଦୁଃଖ ଏବଂ ପରିତାପର କଥା। ସୁକାନ୍ତ ବାବୁ, ଆପଣ ପ୍ରକୃତରେ ଅନୁଭବ କରୁଛନ୍ତି କି ଯଦି ଆପଣଙ୍କ ପାଖରେ ଅତ୍ୟଧିକ ଟଙ୍କା ଥାନ୍ତା ବା ଆପଣ ଟଙ୍କା ଦେଇଥାନ୍ତେ ତାହେଲେ ଆପଣଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ମିଳିଯାଇଥାନ୍ତା?
ଆଜ୍ଞା, ମୁଁ ଅଳ୍ପ କିଛି ପାଠ ପଢ଼ିଛି କିଛି ମାତ୍ରାରେ, ମୋର ଡାକ୍ତର କିଛି ପରିଚୟ ଅଛନ୍ତି, ସେଥିଲାଗି ମୁଁ ଆଜ୍ଞା ଦୁଃଖ ପ୍ରକାଶ କରୁଛି। ମେଡିକାଲ ଷ୍ଟାଫ୍ ମାନେ ଏମିତି କରିପାରନ୍ତି, ଏଇଭଳିଆ ଅସୁବିଧା କରିପାରନ୍ତି, ଏ ଗୋଟେ ସନ୍ଦେହ ଭିତରେ ରହୁଛି। କ୍ଲିନିକାଲ ଷ୍ଟାଫ୍ ଏମିତି କରିପାରନ୍ତି, କ୍ଲିନିକାଲ ଷ୍ଟାଫ୍ ଆର୍ଟ କୁଆଡ଼େ ଗଲା ଆଜ୍ଞା? ଆଜ୍ଞା, ସେ ଡାଇରେକ୍ଟ କହୁଛନ୍ତି ଆମ ପାଖରେ ବେଡ୍ ନାହିଁ। ଆମେ ଯେଉଁ ଗୁହାରି ଗୋଡ଼ ତଳେ ଆଜ୍ଞା 3 ଜଣ ମୋର ସମ୍ପର୍କୀୟ ମରିଗଲେ। ଆଜି ଜଣେ ମଲା, କ୍ୟାପିଟାଲ ମେଡିକାଲ ରାମଚନ୍ଦ୍ର ପ୍ରଧାନ ଆଜ୍ଞା, ଡାକ ବିଭାଗରେ ଚାକିରି କରିଛନ୍ତି, ପିଏ ଅଛନ୍ତି। ଆଜି କଥା କହୁଛି, ଟୁଡେ। ବହୁତ ଦୁଃଖିତ ମୁଁ ଆଜ୍ଞା। ତା 2 ଦିନ ପୂର୍ବରୁ ମୋର ମଉସା ଚାଲିଗଲେ, ସେଇ ଅବସ୍ଥା। କଟକରେ ବୁଲି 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 ଏମିତି ଆସିଲେ, ସେଇ ଅବସ୍ଥା, ପୂରେଇ ଦେଲେନି। ତା ପୂର୍ବରୁ ମୋର ଜଣେ ଭାଇ ଚାଲିଗଲେ, ତାଙ୍କର ନାଁ ଦିଲ୍ଲୀପ ବରାଳ, ନୂଆ ବସଷ୍ଟାଣ୍ଡ ଘର ତାଙ୍କର। ଆଉ ତାଙ୍କ ଲାଶକୁ ତ ଦେଲେନି ଆଜ୍ଞା। ସ୍ତ୍ରୀ କ'ଣ ଲାଶକୁ ଦେଖିପାରିବନି? ପିଲାମାନେ କ'ଣ ଲାଶକୁ ଦେଖିପାରିବନି? ଏତେ ଦୟନ, ଏତେ ଲେପରସି ଯେମିତି ମାନେ ସମାଜରୁ ଦୂରେଇ ଯାଆନ୍ତି ସେଇଭଳିଆ। ଇଏ କ'ଣ ଦୂରୀକରଣ? ଇଏ କ'ଣ ସମାଜର ନୀତି, ଆଇନ କାନୁନ, ଏଇ ବ୍ୟବସ୍ଥା ଚାଲିଛି? ଇଏ ତ ମୁଁ ଦେଖୁଛି ଆଜ୍ଞା ସରକାରଙ୍କ ଅନ୍ଧମୁଖ ଶାସନ। ଇଏ କି ସରକାର ସାର୍? ଏ ବିଷୟରେ ମୁଁ ତ ଆଜ୍ଞା କିଛି ବୁଝିପାରୁନି। ଏକଛତ୍ରବାଦ ଶାସନ କେତେ ଦିନ ଚାଲିବ? ତା ବାବଦରେ ଆଜ୍ଞା ମୁଁ ଗୋଟେ ସଚିବକୁ ଚିଠି ଲେଖିଛି, ଦେଖନ୍ତୁ ଦେଖନ୍ତୁ, ମୁଁ ସଚିବକୁ ଚିଠି ଲେଖିଛି, ଚିଠି ଦେଖାଉଛି ଆଜ୍ଞା, ଦେଖନ୍ତୁ ଚିଠି ଦେଖାଉଛି, ଚିଠି ଆଜ୍ଞା ଦେଖାଉଛି। ମନର କଥା କାହାକୁ କହିବି? ତେଣୁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ବିବ୍ରତ ଏବଂ ଦୁଃଖିତ ଏବଂ ନିନ୍ଦା କହିବି କାହାକୁ? ନିନ୍ଦା ତ ନିଜ ଲୋକକୁ ଦେଇହେବନି ନା। ଆ ପ୍ରତି ଆପଣ ସମାଧାନ କରିବେ, ଗଣମାଧ୍ୟମ ଆପଣ ନିଶ୍ଚୟ ଆର ସମସ୍ୟା ସମାଧାନ କରିବେ ବୋଲି ମୋର ଅନ୍ତରରେ ବିଶ୍ୱାସ ଅଛି। ତାପରେ ମୁଁ ଜଣେ ରୋଗୀ, ଏ ତ ଗଲା ତା କଥା, ମୁଁ ଜଣେ ରୋଗୀ, ମୋ ଅବସ୍ଥା କହିଲେ ନ ସରେ। ମୁଁ ଆଜ୍ଞା ଏ ଦ୍ୱାରକୁ ସେ ଦ୍ୱାର, ସେ ଦ୍ୱାରକୁ ସେ ଦ୍ୱାର କି ମୋତେ କୁହାଗଲା କୋଭିଡ଼ ଟେଷ୍ଟ କର। ତା କାଳେ ମୁଁ ମିଛ କହୁଥିବି, ମୋ ପାଖରେ ରିପୋର୍ଟ ବି ଅଛି, ମୁଁ ରିପୋର୍ଟ ଦେଖାଉଛି ଆଜ୍ଞା, ରିପୋର୍ଟ ଦେଖାଇ ଦେଉଛି ଆପଣଙ୍କୁ। ତାପରେ ଅନ୍ୟ ଜିନିଷ ଦିଆଗଲା, ସେଇଠି ଅଛି ମୋ ପାଖରେ, ସେଇଠି କୋଭିଡ଼ ଟେଷ୍ଟ କର, ଦେଖନ୍ତୁ ଲେଖା ହେଇଛି। ମୋର ସ୍ପାଇନାଲ ଇଞ୍ଜୁରି ପ୍ରୋବ୍ଲେମ୍, କିନ୍ତୁ ଏଗୁଡ଼ାକ ମୋତେ ଭିତରେ ଭର୍ତ୍ତି କରାଗଲା। ଆ ବାବଦରେ ମଣିଷ ମାନସିକ ହାର ହରେଇ ବସିବ ନା ଆଜ୍ଞା? କ'ଣ ଭରସା କରାଯିବ? କ'ଣ ଭରସା କରାଯିବ ସ୍ୱାସ୍ଥ୍ୟ ବିଭାଗ ଉପରେ? କ'ଣ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? କ'ଣ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ?
ବିଲକୁଲ, ଏସବୁ ଭିତରେ ଆମେ ଆଶା କରିବା ଆମ ମାଧ୍ୟମରେ ଆପଣଙ୍କର ସ୍ୱର ସରକାରଙ୍କ ନିକଟରେ ପହଞ୍ଚୁ ଏବଂ ସ୍ୱାସ୍ଥ୍ୟ ବିଭାଗ ଡିଏମ୍ଇଟି ଆଉଥରେ ତତ୍ପରତା ପ୍ରକାଶ କରନ୍ତୁ ଏବଂ ଘରୋଇ ହସ୍ପିଟାଲ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ କି କେତେ ସଂଖ୍ୟକ ଆଇସିୟୁ ରହୁଛି, କେତେ ସଂଖ୍ୟକ ପେସେଣ୍ଟ ଅଛନ୍ତି, କେତେ ସଂଖ୍ୟକ ଆଇସିୟୁ ଖାଲି ରହୁଛି, ତାର ଗୋଟେ ତଥ୍ୟ ସାମ୍ନାକୁ ଦିଆଯାଉ ବା ହସ୍ପିଟାଲରେ ହିଁ ତାର ଏକ ତଥ୍ୟ ଲଗାଯାଉ।
କ'ଣ କରୁଛନ୍ତି? ଖାଲି ମିଛ ଭାଷଣ ଦେଉଛନ୍ତି। ଏହା ମୋର ଆଜ୍ଞା ଆପଣଙ୍କୁ ପ୍ରାର୍ଥନା
ଏଇ ଆଶା ଏବଂ ଆମେ ବିଶ୍ୱାସ ନିଶ୍ଚୟ କରିବା। ତେବେ ଏଇଠି ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆଜ୍ଞା, ଏହା ମୋର ପ୍ରାର୍ଥନା।
ଘରୋଇ ହସ୍ପିଟାଲରୁ ଆସୁଛି ସାଂଘାତିକ ଅଭିଯୋଗ, ଯେତେବେଳେ ରୋଗୀ ଜଣକ ବା ସମ୍ପର୍କୀୟ ଜଣକ ନିଜର ରୋଗୀଙ୍କୁ ବା ସମ୍ପର୍କୀୟଙ୍କୁ ନେଇ ହସ୍ପିଟାଲ ଯାଉଛନ୍ତି, ସେତେବେଳେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି କି ବେଡ୍ ନାହିଁ ଏବଂ ତାପରେ ମୂଲଚାଲ ଆରମ୍ଭ ହେଉଛି ବେଡ୍କୁ ନେଇ, ଅର୍ଥାତ୍ ଯିଏ ଅଧିକ ଟଙ୍କା ଦେଇପାରିବ ତାକୁ ହିଁ ବେଡ୍ ମିଳିବ, ତାକୁ ହିଁ ସ୍ୱାସ୍ଥ୍ୟ ସେବା ମିଳିବ। ନିଶ୍ଚୟ ଏହା ବର୍ତ୍ତମାନ ସମୟରେ ଏକ ପରିତାପ ଏବଂ ଉଦ୍ବେଗଜନକ ବିଷୟ। ଏହାକୁ ନେଇ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ଅଧିକାରୀ ଆମ ସହିତ ଅଛନ୍ତି। ସେଭଳି ଜଣେ ରୋଗୀଙ୍କ ସମ୍ପର୍କୀୟ ସୁକାନ୍ତ କୁମାର ସାହୁ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ସେବା ମହାପାତ୍ର, ସରକାର ଅନେକ ନିୟମ କରିଛନ୍ତି ଏବଂ ପ୍ରକୃତରେ ଘରୋଇ ହସ୍ପିଟାଲ ସେସବୁ ନିୟମକୁ ମାନୁନାହାନ୍ତି। ଏଭଳି ସ୍ଥଳେ କ'ଣ କରାଯିବ? ସରକାର କାହିଁକି ନିରବଦ୍ରଷ୍ଟା ବା ସବୁ ଜାଣିଶୁଣି କାହିଁକି ସ୍ୱାସ୍ଥ୍ୟ ବିଭାଗ ହୁଅ ବା ଡିଏମ୍ଇଟି ହୁଅନ୍ତୁ ସମସ୍ତେ କାହିଁକି ଚୁପ୍ ବସିଛନ୍ତି?
ଏଠି ଗୋଟିଏ କଥା ଆସୁଛି ଯେ ଆମେ ଏଠି କେବଳ ଡିସ୍କସନ୍ କଲେ, ଗଭର୍ଣ୍ଣମେଣ୍ଟ ଜାଣିଲା ଯେ ଏମିତି ଅସୁବିଧାଟା ହେଉଛି ବୋଲି। କିନ୍ତୁ ଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସୁକାନ୍ତ ସାହୁଙ୍କର ଯେଉଁ ରୋଗୀ ଜଣକ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ଆମେ ଯଦି ସେଇ ଦିନ ଦରଜ କରିବା ଯେ ସେମାନେ ଯେଉଁ ଯେଉଁ ଡାକ୍ତରଖାନା ଯାଇଥିଲେ, ଯେଉଁ ସମୟରେ ଯାଇଥିଲେ, ସେଠି କେତେଟି ପେସେଣ୍ଟ ଥିଲେ ଆଉ କେତେ କ୍ରିଟିକାଲ ପେସେଣ୍ଟ ଥିଲେ, ଯେହେତୁ ଅଧିକ ଥିଲେ ବୋଲି ୟାଙ୍କୁ ସେଠି ଆଡ଼ମିସନ୍ ମିଳିଲାନି। ଯଦି ଗୋଟିଏ କେସ୍କୁ ନେଇକରି ଡିଏମ୍ଇଟି ତାଙ୍କର ଗୋଟେ ସ୍କ୍ୱାଡ୍ ପଠେଇକିରି ଏଠିକା ଏନକ୍ୱାରି କରିବେ ଡିଫରେଣ୍ଟ ହସ୍ପିଟାଲରେ, ତାହେଲେ ଆମେ କିଛିଟା ହେଲେ ତାର ସଲ୍ୟୁସନ୍ ପାଇପାରିବା। କିନ୍ତୁ ଏଇଟା ବଡ଼ ସମୟ ସାପେକ୍ଷ। ୟା ପାଇଁ ମଧ୍ୟ ଏଇ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ସରକାର ମଧ୍ୟ ଜାଣିବା ଦରକାର କି ଡିଏମ୍ଇଟି ମଧ୍ୟ ଜାଣିବା ଦରକାର, ଯେଉଁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୋଭିଡ଼ ହସ୍ପିଟାଲ ଡିକ୍ଲେୟାର କରିଛି, ସେମାନେ ନିଜେ ଭଲେଣ୍ଟିୟର କରିଛନ୍ତି ଯେ ଆମେ 500 ବେଡ୍ କି 300 ବେଡ୍ କୋଭିଡ଼ ପେସେଣ୍ଟ ପାଇଁ ରଖିଛୁ ମହଜୁଦ, ଆମର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଡାକ୍ତର, ପାରାମେଡ଼ିକ୍ସ ଆଉ ଯାହା ଯାହା ଔଷଧପତ୍ର ଆବଶ୍ୟକ କି ଆମର ସବୁ ଜିନିଷ, ଆଇସିୟୁ, ଭେଣ୍ଟିଲେଟର ସବୁ ଜିନିଷ ମହଜୁଦ ଅଛି। ତାହେଲେ ସେଠି ଆଉ ଥରେ ଏନକ୍ୱାରି କରିବା କଥା ଯେ କେତେ ପେସେଣ୍ଟଙ୍କର ୱାର୍ଡ଼ରେ ସେମାନେ ସୁବିଧା ରଖିଛନ୍ତି, କେତୋଟି ଭେଣ୍ଟିଲେଟର କାର୍ଯ୍ୟକ୍ଷମ ଅଛି। ଆଉ ସେଥିପାଇଁ ଯେଉଁ ପେସେଣ୍ଟ ମାନେ ବର୍ତ୍ତମାନ ସମୟରେ ଅଧିକ ଅଧିକ ଆମର କୋଭିଡ଼ ରୋଗୀ ବଢ଼ୁଛନ୍ତି, ଏଇ ଆଜି ଖୋର୍ଦ୍ଧାରେ 902 ହେଇଛନ୍ତି ନା 903 ହେଇଛନ୍ତି କୋଭିଡ଼, ସେମାନେ ଯଦି କୋଭିଡ଼ ପଜିଟିଭ ସମସ୍ତେ ଯିବେ ଡାକ୍ତରଖାନାକୁ, ବୋଧେ ଡାକ୍ତରଖାନାରେ ଆମର ସ୍ପେସ୍ ମିଳିବନି। ତେଣୁ ଯେଉଁମାନେ କ୍ରିଟିକାଲ ହେଉଛନ୍ତି ସେଇମାନଙ୍କୁ ଆମେ ଡାକ୍ତରଖାନାକୁ ଯିବା ପାଇଁ ଉପଦେଶ ଦେବା। ଆଉ ଯେଉଁମାନେ ସାଧାରଣ ଆଜି ପଜିଟିଭ କି ଘରେ ଜଣେ ପଜିଟିଭ ହେଇକରି କ୍ରିଟିକାଲ ହେଇ ଯାଇଛନ୍ତି, ଅନ୍ୟମାନଙ୍କର ଟେଷ୍ଟ ହେଲା ପରେ ପଜିଟିଭ ବାହାରିଛି, ସେମାନେ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବା କଥା, ସେମାନେ ରହିବା ଉଚିତ ମଧ୍ୟ। ତେଣୁ ଆମେ ଗୋଟେ ସଲ୍ୟୁସନ୍ ଆଣିବା ଆଗରୁ ଏଇମାନଙ୍କ ସାଙ୍ଗରେ ଆଉ ଥରେ ଗୋଟେ ଡିସ୍କସନ୍ କରି ଡିଏମ୍ଇଟି ଏମାନଙ୍କୁ ଡାକି ସବୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ, ଯେଉଁମାନଙ୍କର ନାଁ ଅଶ୍ୱିନୀ ହସ୍ପିଟାଲ ହେଲା କି କଟକରେ ଆଉ କେତେଟା ହସ୍ପିଟାଲ ହେଲା କି କେୟାର ହସ୍ପିଟାଲ ହେଲା, ଯେଉଁଟା କହିଲେ ଆମର ସୁକାନ୍ତ ବାବୁ କହିଲେ, ସେଇ ହସ୍ପିଟାଲ ମାନଙ୍କର କର୍ମକର୍ତ୍ତାଙ୍କୁ ଡାକିକିରି ଗୋଟେ ଇମର୍ଜେନ୍ସି ଗୋଟେ ମିଟିଂ ବସେଇ କିମ୍ବା ଅନ୍ ମୋବାଇଲରେ ମଧ୍ୟ ସାଙ୍ଗରେ କଥାବାର୍ତ୍ତା ହେଇକିରି ତାକୁ ଟିକେ ରିଭାମ୍ପ କରିବା ଉଚିତ। ଯଦି କିଛି କେଉଁ ଜାଗାରେ ଗୋଟେ ଅସହତି ଅସଙ୍ଗତ ହେଇଯାଇଛି, କେଉଁ ଲୋକ ଥିଲେ, କାହିଁକି କହିଲେ, କ'ଣ ଅସୁବିଧା ଥିଲା, ତାହେଲେ ଆମେ ସେଠିକୁ ଆସିପାରିବା, ଜାଣିପାରିବା ଯେ ଆମର ଏଇଗୁଡ଼ାକ ଅସୁବିଧା ଯୋଗୁଁ ଆମେ ଆଡ଼ମିସନ୍ କରିପାରିଲେନି। ଦ୍ୱିତୀୟ କଥା ହେଉଛି ପଇସାର କଥା। ପଇସା ଆଜି ପର୍ଯ୍ୟନ୍ତ କିଏ ଦେଉଛନ୍ତି କିଏ ନ ଦେଉଛନ୍ତି ତାର ପ୍ରମାଣ ନାହିଁ, କିମ୍ବା ଏଇଟା ଆମେ ଆଶା କରିବାନି ଯେ ଏ ପ୍ରକାର ଗୋଟେ କ୍ରିଟିକାଲ କେସ୍କୁ ଗୋଟେ ଲୋକକୁ ବଞ୍ଚିବା ପାଇଁ ଆମର ପଇସା ଆବଶ୍ୟକ ହେବ, ପଇସା ନଦେଲେ ରୋଗୀ ଚାଲିଯିବ। ଏ କୋଭିଡ ପାଇଁ ପର୍ଟିକୁଲାରଲି କହୁଛି, ଅନ୍ୟ କେସ୍ରେ ଲୋକ ପଇସା ନେଉଛନ୍ତି କି ଅପରେସନ୍ କରୁଛନ୍ତି ନେଉଛନ୍ତି, that is different, କିନ୍ତୁ କୋଭିଡ is something special ବର୍ତ୍ତମାନ ପାଇଁ, ତେଣୁକରି ସେଥିରେ ଏଇଟା ହେଉଛି ନାହିଁ। କିନ୍ତୁ ଯେଉଁମାନଙ୍କର ଅଛି, ତାଙ୍କର କିଛି ଇନ୍ସୁରାନ୍ସ ଅଛି କି ପଲିସି ଅଛି, ସେମାନେ ପଇସା ଦେଉଛନ୍ତି, ଭଲେଣ୍ଟିୟର କରୁଛନ୍ତି, ଆମେ ପଇସା ଯେତେ ଖର୍ଚ୍ଚ ହେବ ଦେବୁ, ଆମ ରୋଗୀକି ଭଲ କର, ତା ହେଉଛି ଆମେ ଶୁଣିଛୁ। ଦ୍ୱିତୀୟ ପକ୍ଷରେ ମୁଁ ଆଉ ଗୋଟିଏ କେସ୍ର ଦୃଷ୍ଟାନ୍ତ ଦେବି। ପରିବାରରୁ ଦୁଇ ଜଣ ବାପା ଆଉ ଝିଅ ଯାଇକରି ଆଡ଼ମିସନ୍ ହେଇଥିଲେ ସମ୍ ହସ୍ପିଟାଲରେ, କିଛି ଅସୁବିଧା ନଥିଲା, କିନ୍ତୁ ଏଇଆ ହେଲା ଯେ ତାଙ୍କର ଜଣେ ପରିଚିତ ବନ୍ଧୁ ତାଙ୍କୁ ନେଇକରି ସେଠି ଆଡ଼ମିସନ୍ କରେଇ ପାରିଥିଲେ। ତେଣୁକରି ଦୁଇଟା କଥା ହେଉଛି, ଯଦି ପରିଚୟ ଅଛି ତାହେଲେ ଆମେ ସେଠି କିଛି ସୁଯୋଗ ପାଉଛେ, ଯଦି ପରିଚୟ ନାହିଁ ତାହେଲେ ସୁଯୋଗ ପାଉନେ। କିନ୍ତୁ ରୋଗୀ ହିସାବରେ ଯାଇକରି ଆମର ପ୍ରାୟୋରିଟି ବେସିସ୍ରେ ଆମେ ସେ ଡାକ୍ତରଖାନାରେ ଭର୍ତ୍ତି ହେବା, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି। ୟା ପାଇଁ ଯେତେ ଶୀଘ୍ର ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି
ଅସୁବିଧା କେଉଁଠି ରହୁଛି ପ୍ରକୃତରେ? ସରକାର ନିୟମ ତ କରିଦେଉଛନ୍ତି, କିନ୍ତୁ ଯୋଉ ଯାଞ୍ଚ କରିବା କଥା, ମନିଟରିଂ କରିବା କଥା, ବୋଧେ ସେ କଥା ହେଉନି।
ସେଇ ମନିଟରିଂଟା କରିବା ପାଇଁ ସେକୁ ଡିଏମ୍ଇଟିକୁ ଆମେ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା, ଗୋଟେ ଟିମ୍ ରହିବେ, ସେ ବୁଲିକିରି ଟିକେ ମନିଟରିଂ କରିବେ। ତେଣୁକରି ଏଇଟା ଯଦି ହେବ ଟିକେ ହେଲେ ଭୟ ରହିବ ଆଉ ଲୋକ ବୁଝିପାରିବେ। ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେ ତ ଉପରେ ରହିଲେ, ତାଙ୍କ ତଳେ ତଳେ ଯେଉଁମାନେ ରହୁଛନ୍ତି ଦାୟିତ୍ୱରେ, ସେମାନଙ୍କୁ ଆସିକିରି ଟିକେ ନାକୁ ତଦାରଖ କରିକିରି ବୁଝାଇବା କଥା ଯେ ଆପଣ ଏଇ ପ୍ରକାର ଅସୁବିଧା କରୁଛନ୍ତି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆଡ଼ମିସନ୍ ହେଇପାରୁଛନ୍ତି, ହତାଶରେ ମଧ୍ୟ ସେମାନେ ମରିଯାଉଛନ୍ତି, ରୋଗଟା ବଢ଼ିଯାଉଛି, ସେଇଟା ମଧ୍ୟ ଗୋଟେ ଆମର କାରଣ ବୋଲି ଆମେ ଦର୍ଶାଇ ପାରିବା।
ଡକ୍ଟର ମହାପାତ୍ର, ଯଦି ଆମେ ଦେଖିବା ଗୋଟେ ଘରୋଇ ହସ୍ପିଟାଲ ହେବା ପାଇଁ ହେଲେ ସରକାରଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି।
କାରଣ ଏଥିରେ କୁହାଯାଉଛି ଯେତେ ଆମେ ଖୁସିରେ ରହିବା।
ପାଣି ସୁବିଧା, ରାସ୍ତା ସୁବିଧା, ଇଲେକ୍ଟ୍ରିକ୍ ବା ବିଦ୍ୟୁତ ସୁବିଧା, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଉଛନ୍ତି ସରକାର। ତାପରେ ଯାଇ ଗୋଟେ ଘରୋଇ ହସ୍ପିଟାଲ ଛିଡ଼ା ହେଉଛି ଏବଂ ତାଙ୍କର ମଧ୍ୟ ଦାୟିତ୍ୱବୋଧ ରହୁଛି, ନୈତିକତା ରହୁଛି କି ସାଧାରଣ ରୋଗୀକୁ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। କିନ୍ତୁ ତାହାର ଗୋଟେ ବ୍ୟତିକ୍ରମ ଦେଖାଯାଉଛି। ଅର୍ଥାତ୍ କୁହାଯାଇପାରେ କି ଟଙ୍କା ଆଗରେ ନୈତିକତା, ମୂଲ୍ୟବୋଧ, ଦାୟିତ୍ୱବୋଧକୁ ସବୁ ଭୁଲି ଯାଉଛନ୍ତି ବେସରକାରୀ ହସ୍ପିଟାଲ।
ଏଇଟା ପାର୍ସିଆଲି କରେକ୍ଟ, ଆମେ କିଛି ଅଂଶରେ ୟାକୁ କରେକ୍ଟ ବୋଲି କହିପାରିବା। କିନ୍ତୁ ମନୋବୃତ୍ତି ନୁହଁ ଯେ ଗୋଟେ ଲୋକକୁ ସାହାଯ୍ୟ କଲେ ଭଗବାନ ସନ୍ତୁଷ୍ଟ ହେବେ, ଲୋକଟି ଭଲ ହେଲେ ଆମକୁ ଆଶୀର୍ବାଦ କରିବ। ଏଇ ମନୋବୃତ୍ତିର ଅଭାବ ରହୁଛି କିଛି କିଛି ଜାଗାରେ। ତେଣୁକରି ଆମେ କେତେ କରିବା, ହଁ ଏମିତି ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, କେତେ ମରିଗଲେଣି, ଏଇ ପ୍ରକାର ଯଦି ଖାମଖିଆଲି ମନୋବୃତ୍ତି ରହିବ ତାହେଲେ ଆମେ କିଛି ସୁବିଧା, ଚିକିତ୍ସାର ସୁବିଧା ପାଇପାରିବାନି। ପଇସାଟା 100ରେ 100 ବୋଲି ମୁଁ ଆଡ଼ମିଟ୍ କରୁନି, କିଛି ପରିମାଣରେ ମଧ୍ୟ ପଇସାର ନେଣ ଦେଣ ଥାଇପାରେ, କିନ୍ତୁ ମାନସିକତା ଯଦି ଥିବ ତାହେଲେ ସେ ସମସ୍ତେ ଏଠି ହାର ମାନିଯିବେ। ଯଦି ଯିଏ ମାନେ ରହୁଛନ୍ତି ସେ ଦାୟିତ୍ୱରେ, ସେମାନେ ଯଦି ଭଲ ମାନସିକତା ଥିବ, ଗୋଟେ ରୋଗୀକି ଚିକିତ୍ସା କରିବା, ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବା, ତାହେଲେ କିଛି ଅସୁବିଧା ହେବନି। ଏଇ ମାନସିକତାର ଅଭାବ, ଭାଷା ଆଉ ଯେଉଁ ଆମେ କହୁଛେ ଆମର ଯେଉଁ ଖା ଭୁଞ୍ଜ ଗିଳ, ହଁ ଏଠି କିଛି ହେବନି, ତୁମେ ଅନ୍ୟ ଡାକ୍ତରଖାନା ଯାଅ, ଏଇ ପ୍ରକାର କଥାଟା ଶୁଣିଲା ମାତ୍ରକେ ଗୋଟେ ରୋଗୀର ରୋଗଟା ଚତୁର୍ଗୁଣ ବଢ଼ିଯିବ। ସେ କିଛି ଭାବିବ ଯେ ହତାଶ ହେଇଯିବ, ମୁଁ ଆଉ ବଞ୍ଚିପାରିବିନି, ମୁଁ ଯଦି ଡାକ୍ତରଖାନାରେ ପଶିଥାନ୍ତି ହେଲେ ବଞ୍ଚି ପାରିଥାନ୍ତି। ତେଣୁ ଯେତେ ଶୀଘ୍ର ଆମର ଡାକ୍ତରଖାନାର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଆମେ DMET ଚାର୍ଜରେ ଅଛନ୍ତି ବୋଲି ସବୁବେଳେ କହୁ, କାରଣ ମେଡିକାଲ କଲେଜ ଗୁଡ଼ାକ ଯିଏ ହସ୍ପିଟାଲ ଗୁଡ଼ାକ DMET ହେଉଛନ୍ତି ଚାର୍ଜରେ, ତେଣୁକରି ମେଡିକାଲ କଲେଜ କମ୍ ହସ୍ପିଟାଲ ଏଗୁଡ଼ାକ, କିନ୍ତୁ ସାଧାରଣ ଯେଉଁ ହସ୍ପିଟାଲ ତାର ଚାର୍ଜ ମଧ୍ୟ DMETକୁ ବର୍ତ୍ତମାନ ଦିଆହେଇଛି। ଯଦିଓ ଆମର director of the health services ଦାୟିତ୍ୱରେ ରହିବା କଥା, କିନ୍ତୁ DMET ସବୁ କଥା ବୁଝିବା ପାଇଁ ସେ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି। ଆମର ଆଉ ଗୋଟେ କଥା, ଯେଉଁ ନୂଆ ହସ୍ପିଟାଲ ହେଉଛି ମଧ୍ୟ ତାଙ୍କୁ ଯାହା ଆମେ ଦେଲେ ମଧ୍ୟ ତାଙ୍କ ସାଙ୍ଗରେ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହେଇଥାଏ ଯେ ସେମାନେ ଏଇ ପରିପ୍ରେକ୍ଷୀରେ ଗରିବ ଲୋକ 20% ଅଫ୍ the bed ଏମାନଙ୍କୁ ମଧ୍ୟ କିଛି ଫ୍ରି ଦେଇପାରିବେ, ଆଉ ସେମାନଙ୍କ ହାତରେ ସେଇଟା ଅଛି। ସେଇ ପ୍ରକାର ଯଦି କୋଭିଡ଼ ହସ୍ପିଟାଲଟା ସେମାନେ ଯେତିକି ବେଡ୍ ଦେଇଛନ୍ତି ତା ପାଇଁ MOU ମଧ୍ୟ ସେମାନେ ସାଇନ୍ କରିଥିବେ। କିନ୍ତୁ କୋଭିଡ଼ଟା ତ କହିଛନ୍ତି ସରକାର ଯେ ଯେତେ ସେମାନେ ପାଇବେ, ଯେତିକି ବେଡ୍ ରଖୁଛନ୍ତି ତା ପାଇଁ ତ କିଛି ପଇସା ପତ୍ର ମଧ୍ୟ ସେମାନଙ୍କୁ ଦିଆଯାଉଛି ନା, ତେଣୁକରି ଏଥିରେ ସେ ପୁଣି ପଇସା ମାଗିବାର କିଛି ଆବଶ୍ୟକତା ନାହିଁ। ଯଦିଓ ଆପଣ କହୁଛନ୍ତି କମ୍ପ୍ଲେନ୍ ଆସୁଛି, କିଛି ମାତ୍ରାରେ ହେଇଥାଇପାରେ କେଉଁଠି, ଆମେ ତାର ଯଦି କିଛି ଗୋଟେ ପ୍ରମାଣ ପାଇପାରିବା ତାହେଲେ ଆମେ ମଧ୍ୟ ସରକାରଙ୍କୁ ଜଣାଇ ପାରିବା।
ଏବଂ ନିଜ ଆଡୁ ମଧ୍ୟ DMET ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ଏସବୁର ଗୋଟେ ତଦାରଖ କରିବା ପାଇଁ ଗୋଟେ ବ୍ୟବସ୍ଥା କରିବା କଥା।
କିନ୍ତୁ ଯଦି ପ୍ରମାଣ ନଥିବ ଆମେ କିଛି କରି
ଏବଂ ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି କି ICU କେତେ ଅଛି, କେତେ ସଂଖ୍ୟକ ରୋଗୀ ଅଛନ୍ତି, କେତେ ICU ଖାଲି ଅଛି, ତାର ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା କଥା ବା ହସ୍ପିଟାଲର ଡିସପ୍ଲେ ବୋର୍ଡରେ ଲାଗିବା କଥା। ତା ଦ୍ୱାରା ଅନ୍ୟ ରୋଗୀ ଯିଏମାନେ ଆସୁଛନ୍ତି ବା ସମ୍ପର୍କୀୟ ଯିଏ ଆସୁଛନ୍ତି ସେମାନେ ସୁବିଧାରେ ସମସ୍ତ ତଥ୍ୟ ମଧ୍ୟ ହାସଲ କରିପାରିବେ। ସୁକାନ୍ତ ବାବୁ କୁହନ୍ତୁ, ଯେତେବେଳେ ଆପଣ ହୁଅନ୍ତୁ ବା ଆପଣଙ୍କ ଭଳି ଅନେକ ବ୍ୟକ୍ତି ହୁଅନ୍ତୁ ଗୋଟେ ରୋଗୀକୁ ଧରି ବିଭିନ୍ନ ହସ୍ପିଟାଲ, ଘରୋଇ ହସ୍ପିଟାଲ ବୁଲୁଛନ୍ତି, ତ ଗୋଟେ ମାନସିକ ଦୃଷ୍ଟିକୋଣରୁ ଆପଣମାନେ କେତେ ଦୂର ଚାପର ବଶବର୍ତ୍ତୀ ହେଉଛନ୍ତି?
ଆଜ୍ଞା, 100ରୁ 100% ଚାପର ବଶବର୍ତ୍ତୀ ହେଉଛୁ। ସେ ଯେଉଁ ଚାପ ଆଜ୍ଞା ମୃତ୍ୟୁ ସାଙ୍ଗେ ସମାନ, ସେ ଚାପ ମୃତ୍ୟୁ ସାଙ୍ଗେ ସମାନ, ସେଇଟା ବଞ୍ଚିବା ଅସମ୍ଭବ ଆଜ୍ଞା। ଖାସ କରିକି ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ଦେଖୁନାହାନ୍ତି କାହିଁକି? ଯାହା DMET ତାଙ୍କୁ ଗୋଟେ ଚିଠି କରନ୍ତୁ, ଡାକ୍ତରମାନେ ଦେଖନ୍ତୁ, ତାଙ୍କୁ ହଠାତ୍ ତାଙ୍କ ମାନସିକ ଦୁଃଖ ଦିଅନ୍ତୁନି, ଯାଅ ଟେଷ୍ଟ କର, ଯା ଯା ଯା, ଭାଗ ଭାଗ ଭାଗ, ଇଏ କ'ଣ, ଏ ଅଭଦ୍ରାମି କ'ଣ? ଆପଣ ପରା ଦ୍ୱିତୀୟ ଭଗବାନ। ଡାକ୍ତର ଡାକ୍ତରଙ୍କୁ ହିଁ ଭଲ ପାଉନାହାନ୍ତି ଆଜ୍ଞା, ଏତେ ଘୃଣ୍ୟ। ଖୋର୍ଦ୍ଧାର ହେଡ଼କ୍ୱାର୍ଟର ଆଜ୍ଞା କିଛି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ପଠେଇ ଦେଉଛନ୍ତି ଆମ୍ବୁଲାନ୍ସ, ଯା ଭୁବନେଶ୍ୱର ପଳା।
ଓକେ, ତା ଅର୍ଥ ଯେ ଆମେ ସମସ୍ତ ଡାକ୍ତର ସମାଜକୁ ଆମେ କେବେ ମଧ୍ୟ ବଦନାମ କରିପାରିବା ନାହିଁ ସେ ଭିତରେ, କାରଣ ଆମେ ସବୁବେଳେ ଡକ୍ଟରକୁ ଭଗବାନର ରୂପରେ ଦେଖିଥାଉ ଏବଂ ଭଗବାନ ମନେ କରିଥାଉ।
ଭୁବନେଶ୍ୱରରେ କ'ଣ ହବ ଆଜ୍ଞା? ଭୁବନେଶ୍ୱର ତ ବୁଲି ବୁଲି।
କିଛି ଜଣ ବା ହାତ ଗଣତିଙ୍କ ପାଇଁ ପୁରା ଗୋଟେ ଡାକ୍ତର ସମାଜକୁ ଆମେ କେବେ ମଧ୍ୟ ବଦନାମ କରିପାରିବା ନାହିଁ। ଡକ୍ଟର ସେବା ମହାପାତ୍ର, ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର। ଗୋଟେ ସ୍ୱାସ୍ଥ୍ୟ ସେବାରେ ବା ଘରୋଇ ହସ୍ପିଟାଲ ଯେଉଁ ଚିକିତ୍ସା ସେବା ଯୋଗାଉଛନ୍ତି ସେଥିରେ ଗୋଟେ ବଡ଼ ସଂସ୍କାରର ଆବଶ୍ୟକତା ଆପଣ ମନେ କରୁନାହାନ୍ତି କି? ତତ୍ତ୍ୱାବଧାନ, ଅନୁଧ୍ୟାନ, ଗୋଟେ ଦାୟିତ୍ୱ କିଏ ନେବାର ଆବଶ୍ୟକତା ରହୁଛି?
ଲିଙ୍କ କରିକିରି ଗୋଟେ ନ୍ୟୁକ୍ଲିୟସ୍ ଗଢ଼ିବେ, 3-4 ଜଣଙ୍କୁ ତାଙ୍କ ଭିତରେ ରଖିବେ, ତାହେଲେ ସେ ସବୁଦିନ ସୁପରଭାଇଜ କରି ଦେଖୁଥିବେ କେତେ ରୋଗୀ ଆମର ଆଡ଼ମିସନ୍ ହେଲେ, କେତେ ବେଡ୍ ଖାଲି ହେଲା, କେତେ ମୃତ୍ୟୁବରଣ କଲେ। ଆପଣ ଯେଉଁଟା କହୁଥିଲେ, ଗୋଟେ ଡିସପ୍ଲେ ବୋର୍ଡ଼ ମଧ୍ୟ ଆମର ଥାଏ ଡାକ୍ତରଖାନାରେ, ସେଥିରେ ସବୁ ଜିନିଷ ଲେଖା ହେଇଥାଏ ଯେ କେତେ ଜଣ ରୋଗୀ ଆଜି ଭର୍ତ୍ତି ହେଇଛନ୍ତି, କେତେ ଆଜି ଡିସଚାର୍ଜ ହେଇଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି କିମ୍ବା ଟ୍ରାନ୍ସଫର ହେଇଛନ୍ତି ଟୁ ଅଦର ହସ୍ପିଟାଲ, ମେଡିକାଲ college କି ଇଏ। ସେଠୁ କରି ଏଇଗୁଡ଼ାକ ଯେଉଁ ଡିସପ୍ଲେ ବୋର୍ଡ଼ଟା ଠିକ୍ ଭାବରେ କାର୍ଯ୍ୟକାରୀ ଯେମିତି ହେବ, ସେଇଟା ମଧ୍ୟ ସେ ଦେଖିବେ। ଯେମିତି ଗୋଟେ ରୋଗୀ ଯାଇକରି କାହାକୁ ପଚାରି ପାରିବନି, ସେ ଖାଲି ବୋର୍ଡ଼ ଦେଖିଲେ ଜାଣିପାରିବ। ମୁଁ ମଧ୍ୟ ଏବେ କହିଥିଲି ଯେ ସେଠି ଯେଉଁଠି ରହୁଛି ତାଙ୍କର ଲବି, ସେଠି ଗୋଟେ ଟିଭି ସ୍କ୍ରିନ୍ ରଖିବା ପାଇଁ, ସେଥିରେ ମଧ୍ୟ ସେମାନେ ନ ଲେଖିଲେ ମଧ୍ୟ ଟିଭି ସ୍କ୍ରିନ୍ରେ ଯଦି ସେ ଫିଟ୍ କରିଦେବେ, ତାହେଲେ ଇମିଡ଼ିଏଟଲି ସେଇଟା ଆସିଯାଉଥିବ।
ସମସ୍ତ ସୂଚନା ପାଇପାରିବେ। ଏବଂ ଏସବୁ ଭିତରେ ଆମେ ଆଶା କରିବା ଡିଏମ୍ଇଟି ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଏମିତି ସାଂଘାତିକ ଅଭିଯୋଗ ଆସୁଛି ତା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ତାର ଏକ ଠିକ୍ ଭାବରେ ଅନୁଧ୍ୟାନ କରାଯାଉ ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ମଧ୍ୟ ସଚେତନ ହୁଅନ୍ତୁ, ଦାୟିତ୍ୱବାନ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ, ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସେବା ମହାପାତ୍ର ଏବଂ ସୁକାନ୍ତ କୁମାର ସାହୁ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।